ନୂଆବର୍ଷ ପାଇଁ ଚଳଚଞ୍ଚଳ ଚନ୍ଦ୍ରଗିରି। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ନୀଳଗିରିକୁ ବହୁ ଦୂରଦୂରାନ୍ତରରୁ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। କୁଲଡିହା ଅଭୟାରଣ୍ୟ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ସାଙ୍ଗକୁ ତୃତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ତେବେ କେମିତି ରହିଛି ନୀଳଗିରିରେ ନୂଆବର୍ଷ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଆରମ୍ଭ ହୋଇଛି 2020 ନବବର୍ଷ। ଆଉ ଏହି ବର୍ଷଟାକୁ ଲୋକମାନେ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ଆରମ୍ଭ କରିଛନ୍ତି। ତେବେ ନୀଳଗିରିରୁ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ରେ ଭରପୁର ଅଞ୍ଚଳକୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। ଏଟା ରହିଛି କୁଲଡିହା ଅଭୟାରଣ୍ୟ, ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଜଗନ୍ନାଥ ମନ୍ଦିର। ପରିବାର ସହ ବୁଲିବାକୁ ଆସି ଠାକୁର ଦର୍ଶନ କରିବା ସହିତ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି ପାଇଁ ଶୁଭ ମାନସିକ।
ନୀଳଗିରି ଜଗନ୍ନାଥ ମନ୍ଦିର ଏକ ପୁରାତନ ମନ୍ଦିର। ତେଣୁ ଏ ନବବର୍ଷରେ ଆମର ଏଠି ସୁଯୋଗ ମିଳିଛି ଦେଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ। ଏହି ଅବସରରେ ଏଇ ଶୁଭ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା କରୁଛି। ସମସ୍ତଙ୍କ ଏ ବର୍ଷଟି ମଙ୍ଗଳମୟ ହେଉ।
ମୁଁ ଏଇ ନୀଳଗିରିର, ଆଉ ମୁଁ ଆଜି ବହୁତ ଖୁସି ଯେ ଆମ ଓଡ଼ିଶାର ଯେଉଁ ଆରାଧ୍ୟ ଦେବତା ନୀଳଗିରି ଏ ଯେଉଁ ଜଗନ୍ନାଥଙ୍କ ପାଖରେ ମୁଁ ଆଜି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଗାମୀ ବର୍ଷ ଯେମିତି ସମସ୍ତଙ୍କର ଶୁଭମୟ ହେଉ।
ଏ ନବବର୍ଷ ସମସ୍ତ ପ୍ରାଣୀ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ ଏବଂ ନ୍ୟୁଜ୍ ସେଭେନକୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ସିଏ ଆଜି ଯେଉଁ କାର୍ଯ୍ୟକ୍ରମଟି ରଖିଛି ଆମ ଜଗନ୍ନାଥ ନୀଳଗିରି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ତାହା ମଧ୍ୟ ତାଙ୍କର ଚଲାପଥ ବା ସମସ୍ତ ଯେଉଁ ନ୍ୟୁଜ୍ ସେଭେନର କର୍ମୀମାନେ ଅଛନ୍ତି, କାର୍ଯ୍ୟ ତତ୍ପର ଅଛନ୍ତି, ତାଙ୍କୁ ମଧ୍ୟ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ସର୍ବଶେଷରେ ମୁଁ ଆଜି ଜଗନ୍ନାଥଙ୍କର ଏକ ଧ୍ୱନି ଦେଇ ମୁଁ ଭାବୁଛି ସମସ୍ତଙ୍କର ମଙ୍ଗଳମୟ କାମନା କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେଇ ସମସ୍ତଙ୍କ ପାଖରେ ସେଇ ଗୋଟିଏ ତାଙ୍କର ମୁହଁରେ ଗୋଟିଏ କଥା, ପୁରୁଣା ବର୍ଷ ବିଦାୟ ଦେଇଛନ୍ତି ଏବଂ ନୂଆ ବର୍ଷକୁ ସ୍ୱାଗତ ଜଣାଇଛନ୍ତି ଏବଂ ପ୍ରଭୁଙ୍କ ପାଖରେ ତାଙ୍କର ପାଦ ତଳେ ସମସ୍ତଙ୍କର ଗୋଟିଏ କାମନା, ଅଞ୍ଚଳବାସୀ ସୁଖ ସମୃଦ୍ଧିରେ ରୁହନ୍ତୁ।